ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
Bounds.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର you. ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି କିଛି ନୂଆ କରିବାକୁ ପ୍ରୟାସ କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ପ୍ରୋଗ୍ରାମ ଆରମ୍ଭ କଲା ପୂର୍ବରୁ ପ୍ରଥମେ କହି ରଖେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିନିଅନ୍ତୁ। ତା ସାଙ୍ଗରେ ଗୋଟେ ଜିନିଷ କରିବା ଆପଣମାନେ ଭୁଲି ଯାଉଛନ୍ତି, ଲାଇକ୍ କରୁନାହାନ୍ତି। ତେଣୁକରି ଆପଣମାନେ ରିକ୍ୱେଷ୍ଟ, ଲାଇକ୍ ନିଶ୍ଚିତ ଭାବରେ କରିବେ, ଯୋଉଦ୍ୱାରା କି ମୁଁ ଜାଣିପାରିବି ଆପଣମାନଙ୍କୁ କେତେ ଦୂର ମୋ ଭିଡିଓ ଭଲ ଲାଗୁଛି। ଆଜିର କୌଣସି ଟପିକ ନାହିଁ ଦର୍ଶକ ବନ୍ଧୁ। ଆଜି ଆମ ପାଖରେ ଅଛନ୍ତି ଗୋଟେ ୟୁଥ୍ ଲିଡର, ଯିଏକି ଗୋଟେ ନୂଆ ସରପଞ୍ଚ ହେଇଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ନିଜର ପୋଷ୍ଟ ଗ୍ରାଜୁଏସନ ସାରି ଏଇ ଫିଲ୍ଡରେ ଆସିଛନ୍ତି। ତ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ, ସେ କଣ ପାଇଁ ଏତେ ବଡ ନିଷ୍ପତ୍ତି ନେଇଛନ୍ତି। ତେବେ ଚାଲନ୍ତୁ ତାଙ୍କ ସାଙ୍ଗେ ଦେଖା କରିବା, ତାଙ୍କ ସାଙ୍ଗେ କଥା ହେବା। ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଇନ୍ସପାୟାର ଜିନିଷ ଆପଣମାନେ ଜାଣିପାରିବେ। ତେବେ ନମସ୍କାର ହର ଭାଇ, ଆପଣମାନେ ଯାହା ହଉ ଆଜି ଆମକୁ ସମୟ ଦେଇଛନ୍ତି। ତ ଆପଣଙ୍କୁ ମୁଁ ପ୍ରଥମେ ପଚାରିବି, ସମସ୍ତେ ପାଠ ପଢନ୍ତି, ସମସ୍ତେ ବ୍ୟକ୍ତିଗତ ଚିନ୍ତା କରନ୍ତି, ହଁ ମୁଁ ପାଠ ପଢିବି, କିଛି ଜବ୍ କରିବି କି ଚାକିରି କରିବି। କିନ୍ତୁ ଆପଣ ହଠାତ୍ ଏମିତି କଣ ପାଇଁ ନିଷ୍ପତ୍ତି ନେଲେ, ଯାହାକି ସମସ୍ତଙ୍କୁ ମାନେ ପୁରା ଗୋଟେ ଚୁପ୍ କରିଦେଲା, ଯେ ଗୋଟେ ଏତେ ବଡ ଷ୍ଟୁଡେଣ୍ଟ ଯିଏକି ଗୋଟେ ଲିଡରସିପ କରୁଥିଲା କଲେଜରେ, ସେଇ ପିଲା ଆଜି ରାଜନୀତିରେ ଅଛି। ତ ଏହାକୁ ନେଇ ଆପଣ କଣ କହିବେ?
ନିଶ୍ଚିତ ରୂପେ ମୁଁ ସହମତ ଅଛି ରନିତ ଭାଇ। ଆଉ ଆପଣଙ୍କ ସେ ଗୋଟେ କଥାରେ ମୁଁ କହିବି, ଯୋଉଟା କି କହୁଥିଲେ ଆପଣ କଲେଜର କ୍ୟାରିୟରରେ କେମିତି ଲିଡରସିପ କ୍ୱାଲିଟି ଥିଲା, ସେଇଟା ହିଁ ଗୋଟେ ମତେ ପ୍ରେରଣା ଦେଇଛି, ଯାହାକି ସେ ଲିଡରସିପ କ୍ୱାଲିଟିଟା କେମିତି ଲାଇଫରେ ୟୁଜ କରିହବ, ସୋସାଇଟିରେ ଲୋକମାନଙ୍କୁ କେମିତି ଭଲ କରିବା ପାଇଁ, ସେଇଟା ମତେ ନିଜେ ପ୍ରେରଣା ଦେଇଛି।
ଠିକ ଅଛି ହର ଭାଇ। ଏବେ ଦ୍ୱିତୀୟ କ୍ୱେଶ୍ଚନ ହଉଛି, ଆପଣ ଏମିତି କଣ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ, ଯୋଉଦ୍ୱାରା କି ଆପଣ ଏଇ ଫିଲ୍ଡକୁ ଆସିଛନ୍ତି?
ଯଦି ଏଇ ବିଷୟରେ ଯଦି ଟିକେ ଚିନ୍ତା କରିବା, ତାହେଲେ ଦେଖିବେ ଆମ ରାଜନୈତିକ କ୍ୟାରିୟରରେ କିମ୍ବା ପଲିଟିକାଲ ସିନାରିଓରେ ଆପଣ ଲୋକାଲ ଯୋଉଟା କି ଗ୍ରାସ ରୁଟରେ ଦେଖିବେ, ସେଇଠି ଦେଖିପାରିବେ କି ଏଜୁକେଟେଡ ପର୍ସନ କୋଉମାନେ ବି ପଲିଟିକାଲ ଗୋଟେ ସିନାରିଓରେ ସେମାନେ ପାର୍ଟିସିପେଟ କରନ୍ତିନି। ବେସିକାଲି ଯୋଉଟା କି ଅନଏଜୁକେଟେଡ ପର୍ସନ ଥାନ୍ତି, ସେମାନେ ହିଁ ସେ ଯେତିକି ଆମ ଡେମୋକ୍ରେସି ଇଏରେ ସେମାନେ ରିପ୍ରେଜେଣ୍ଟ କରିଥାନ୍ତି। ସୋ that ସେମାନେ ବହୁତ ପ୍ରୋବ୍ଲେମ ତାଙ୍କର ଥାଏ, ତାପରେ ସେମାନେ ଲୋକମାନଙ୍କ ସେୟାର କରିପାରନ୍ତିନି।
ନିଜ ପ୍ରୋବ୍ଲେମ ସେମାନେ ସେୟାର କରିପାରନ୍ତି।
ତ ସେଥିପାଇଁ ମୁଁ ଭାବେ ଯାହାକି ଗୋଟେ ଏଜୁକେଟେଡ ପର୍ସନ ଯଦି ହବ, ତାହେଲେ ସେ ନିଶ୍ଚିତ ରୂପେ ଜାଣିପାରିବ ତାଙ୍କ ଲୋକାଲର ପ୍ରୋବ୍ଲେମ କଣ, ଲୋକମାନଙ୍କ ପ୍ରୋବ୍ଲେମ କଣ, ସୋ that ସେଟାକୁ ସେ ରେଜ କରିକି ତାକୁ ସେଟାକୁ ସମାଧାନ କରିପାରିବ।
ତେବେ ଆପଣ ମତେ ଏବେ କୁହନ୍ତୁ, ଆପଣ ଏମିତି କଣ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଆପଣ ଏରେ, ଯାହାକି ମୁଁ ନିଶ୍ଚିତ ଭାବରେ ଭିଉର୍ସ ମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି, ଯାହାଦ୍ୱାରା କି ଆପଣଙ୍କ ଦ୍ୱାରା ସେମାନେ ମଧ୍ୟ କିଛି ଇନ୍ସପାୟାର ହେବେ ଆପଣଙ୍କଠୁ, ଯେ ଆପଣ ଯଦି ଏ ପଦକ୍ଷେପ ନେଇଛନ୍ତି ସେମାନେ ମଧ୍ୟ ନେଇପାରିବେ। ଆପଣ କୁହନ୍ତୁ, ଆପଣଙ୍କର ଆଗକୁ ଆଗାମୀ ଲକ୍ଷ୍ୟ କଣ ଅଛି, କଣ ଏମିତି ପରିବର୍ତ୍ତନ ଆଣିବାକୁ ଚାହାନ୍ତି ଆପଣଙ୍କ ପଞ୍ଚାୟତରେ?
ଇଏ ତ ହଉଛି ଆପଣଙ୍କର ଗୋଟିଏ ବଡ ପ୍ରଶ୍ନ, ଆଉ ସମାଧାନ ବି ଅଛି, ଯୋଉଟା କି ଆମେ କହିପାରିବା କି ଆମେ କଣ କରିପାରିବା। ଦେଖନ୍ତୁ, ଆମେ କଣ କରିପାରିବା ନ କରିବା ସେଟା ଡଜ not matter. ମ୍ୟାଟରଟା ହଉଛି ଆମେ କେତିକି କରିଚାଲିଥିବା, ଆମେ ସିଷ୍ଟମରେ ଥାଇକି ତା ପାୱାର ୟୁଟିଲାଇଜ କରିକି ଆମେ ଲୋକମାନଙ୍କୁ ଯୋଉଟା କି ଡେଲି ନିଡେଡ, ତାକୁ ଲୋକଙ୍କ ପାଇଁ ଗୋଟେ ରାଇଟ ପର୍ସନକୁ କେମିତି ପ୍ରାଇମ ମିନିଷ୍ଟର ଆବାସ ଯୋଜନା ପାଇପାରିବେ, ଗୋଟେ ବୁଢୀ କି ବୁଢା ଯୋଉଟା କି ବାର୍ଦ୍ଧକ୍ୟ ଭତ୍ତା ଯୋଉଟା କି ରାଇଟ ପର୍ସନକୁ ମିଳିବ, ତା ସଙ୍ଗେ ସଙ୍ଗେ ଯେମିତି ସେମାନେ ଯୋଉ ଅଛନ୍ତି ଗାଁ ଗହଳିରେ ବହୁତ ନିଡି ପର୍ସନ ଅଛନ୍ତି, ଇଭିନ୍ ୱାନ୍ ମିଲ୍ ଗୋଟେ ଖାଇପାରନ୍ତିନି, ପାଇପାରନ୍ତିନି, ତ ସେଇଗୁଡାକୁ ବି ଆମେ ଆଇଡେଣ୍ଟିଫାଇ କରିକି ଯଦି ସେମାନଙ୍କୁ ସେ ଯୋଗେଇ ପାରିବା, ତାହେଲେ ନିଶ୍ଚିତ ଭାବେ ମୁଁ ସେଇଟା ହିଁ ମୋର ବଡ କର୍ତ୍ତବ୍ୟ।
ଠିକ ଅଛି, ଧନ୍ୟବାଦ ହର ଭାଇ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ ଏବେ କରିବି, ଯୋଉଟା ଟିକେ ଡିପ୍ଲୋମାଟିକ କରିପାରେ ଆପଣଙ୍କୁ ଆନ୍ସର ଦେବାର ମଧ୍ୟ। ଏବେ ଦେଖନ୍ତୁ, ଯେତେ ବି ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଡେଭଲପମେଣ୍ଟ ପାଇଁ ବୋଲି ବହୁତ କିଛି ସ୍କିମ୍ ବାହାର କରୁଛନ୍ତି। ତ ଆପଣ ଗୋଟେ ଏଜୁକେଟେଡ ପର୍ସନ ହିସାବରେ ଆପଣ କେତେ ଦୂର ସେ ସବୁ ସ୍କିମକୁ ଆପ୍ରୁଭାଲ କରନ୍ତି ନିଜ ପାଇଁ ବୋଲି, ନାଇଁ ଏଇ ସ୍କିମ୍ ଆମ ଏରିଆରେ ଚାଲିପାରିବ, ସେ ବିଷୟରେ ଟିକେ କହିବେ।
ନିଶ୍ଚିନ୍ତ ଗୋଟେ ଭଲ କଥାଟା କହିଲେ କି ଯୋଉଟା ସ୍କିମ୍ ବିଷୟରେ କଥା ହବା, we all are know that କି ଆମର ଯୋଉଟା କି ଓଡ଼ିଶା ସରକାର ବିଭିନ୍ନ ଲୋକମାନଙ୍କ ପାଇଁ ବିଭିନ୍ନ ଜାଗାରେ କଣ ସୁବିଧା ହେଇପାରିବ, କଣ ଉନ୍ନତି ହେଇପାରିବ, ସେଥିପାଇଁ ଗୁଡ଼ାଏ ଯୋଜନା କରିଛନ୍ତି। ଯେମିତି କହିପାରିବା ଫ୍ରମ୍ ବିଗିନିଂ ଆମର ବାର୍ଥ ଟୁ ଡେଥ୍ ପର୍ଯ୍ୟନ୍ତ, ଯୋଉଟାକି ହରିଶ୍ଚନ୍ଦ୍ର ଯୋଜନା କହିପାରିବା। ଯେତେ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ଆମ ଲୋକଙ୍କ ପାଖକୁ ପହଞ୍ଚି ପାରୁନି। କଣ ପାଇଁ ପହଞ୍ଚି ପାରୁନି? ଗୋଟିଏ ରିଜନ ହଉଛି ଆମ ଯୋଉ ମିଡିଲ ପର୍ସନ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେମାନଙ୍କ ଫଲୋଅପ୍, ଲେକ୍ ଅଫ ଫଲୋଅପ୍ ଯୋଗୁଁ। ସେଥିପାଇଁ ଯଦି ସେମାନେ ଯଦି ରାଇଟ୍ ହେଇଯିବେ, ତାହେଲେ ନିଶ୍ଚିତ ରୂପେ ମୁଁ ଭାବେ ଯୋଉ ପ୍ରକାର ଯୋଜନା ଅଛି, ସେ ଯୋଜନାକୁ ସଫଳ ରୂପେ ରୂପାୟନ ହେଇପାରିବ।
ମାନେ ଆପଣ କହିବା ଅନୁସାରେ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତିଆରି କରୁଛନ୍ତି ସବୁ ଯୋଜନା, ସବୁ ଲୋକମାନଙ୍କ ପାଇଁ ଠିକ ଅଛି।
ନିଶ୍ଚିତ, ନିଶ୍ଚିତ, ମୁଁ ଏକମତ ଅଛି।
କେବଳ ଏ ମଝି ମାଳିଆ ଲୋକ ଯୋଉମାନେ ମିଡିଲ ପର୍ସନ ଥାଆନ୍ତି ବା ଯୋଉ କହନ୍ତି ଲୋକ ପ୍ରତିନିଧି, ସରପଞ୍ଚ ହେଇପାରନ୍ତି କି ସେମାନେ ଏମଏଲଏ ହେଇପାରନ୍ତି, ଯିଏ ବି ୱାର୍ଡ ମେମ୍ବର, ସେମାନେ ଠିକରେ ସେଟା ପହଞ୍ଚେଇ ପାରୁନାହାନ୍ତି।
ଏକ୍ଜାକ୍ଟଲି। ନା, ଆଉ ମୁଁ ଏଥିରେ ଆପଣଙ୍କ ଗୋଟେ କଥାରେ ଏକମତ ହେଇପାରିବିନି କି ଠିକରେ ପହଞ୍ଚି ପାରୁନି ସେ ନୁହଁ, ମିଡିଲ ପର୍ସନ ଓନ୍ଲି ନୁହଁ, କିଛି ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଉ ତା ସାଙ୍ଗେ ସାଙ୍ଗେ ଅଛନ୍ତି ଆମ ସହିତ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଯିଏକି ଆମର ଟୋଟାଲି ତାଙ୍କ ସହିତ ପବ୍ଲିକ ରିପ୍ରେଜେଣ୍ଟ, ତା ସହିତ ବ୍ୟୁରୋକ୍ରାଟ୍ସ। ତାପରେ ଯଦି ସେମାନେ ଦୁଇ ଜଣ ମିଳିମିଶି ଯଦି କିଛି ସେଇ ଯୋଜନାକୁ ରୂପାୟନ କରିବା ପାଇଁ ଲୋକ ପାଖକୁ ପହଞ୍ଚିବେ, ତାହା ନିଶ୍ଚିତ ରୂପେ ତାହା ସନ୍ଦେହ ନାହିଁ କି ଯେ ଲୋକ ସେଟା ସଫଳ ହେଇପାରିବ।
ଠିକ ଅଛି। ତେବେ ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ହର ଭାଇ, ଆପଣ କୁହନ୍ତୁ, ସାଧାରଣତଃ ରାଜନୀତି କହିଲେ କିଏ ବି ପସନ୍ଦ କରନ୍ତିନି।
ରାଇଟ୍।
ବହୁତ ଲୋକ ଅଛନ୍ତି, ସମସ୍ତେ ଚାହାନ୍ତି ନିଜ ପିଲାକୁ ଆଇଏଏସ୍ କରିବେ, ଓଏଏସ୍ କରିବେ, ଡକ୍ଟର କରିବେ, ଇଞ୍ଜିନିୟର କରିବେ, ଏସବୁ କଥା ସାଧାରଣତଃ। କିନ୍ତୁ ଯେତେବେଳେ ଜଣେ ନେତା ହେବାକୁ ପ୍ରୟାସ କରିବ, ପ୍ରଥମେ ତା ଘର ଲୋକ ହିଁ ମନା କରନ୍ତି। ତ ଆପଣଙ୍କୁ ସେମିତି କିଛି ବାଧାବିଘ୍ନ ଆସିଥିଲା? କାରଣ 24-25 ବୟସରେ ଆପଣ ମାନେ ଏତେ ବଡ ଗୋଟେ ସରାଉଣ୍ଡିଂରେ ଆପଣ ଇଚ୍ଛା କଲେ ଯେ ନାଇଁ ମୁଁ ସରପଞ୍ଚ ହେବି, ଛିଡା ହେବି, ତ ଆପଣଙ୍କୁ ଏମିତି କଣ ଲାଗିଥିଲା?
ଠିକ କଥା। ଏଥିରେ ଏ ପ୍ରଶ୍ନ ପଚାରିବା ପରେ ମୋର ଗୋଟେ ମନେ ପଡେ କି ଯେହେତୁ I am as a post graduate student, ଯାଇକି ଗୋଟେ ରେପୁଟେଡ ଇନଷ୍ଟିଚ୍ୟୁଟରୁ ମୁଁ ପାସ୍ ଆଉଟ୍ ହେଇଛି, ସେଥି ଭିତରେ ଗୋଟେ ବହୁତ ଗୁଡ଼ାଏ ବି ସୋସାଇଟିରୁ ଗୋଟେ ଆସିଥିଲା କ୍ୱଶ୍ଚିନ୍, ଅବଜେକ୍ସନ ବି କି ତୁମେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହେଇକି ତୁମେ କେମିତି ରାଜନୀତିରେ ପଶିବ, ପୁଣି ପଙ୍କରେ କାଦୁଅ ମାନେ ଦଉଛ। ତ ମୋର ଏଥିରେ କହିବାର କଥା, ମୁଁ ସେମାନଙ୍କ କଥା ସେଇଟା ରେସ୍ପଣ୍ଡ କଲି, ବଟ୍ ମୁଁ ସେଟାକୁ ଗୋଟେ ନେଲିନି କି ଯେ ଏଜ ଏ ନେଗେଟିଭ ସେନ୍ସ। ମୁଁ ଯଦି ପଜିଟିଭ ନେଲି, ଠିକ ଅଛି, ତେବେ ତାଙ୍କର ମାଇଣ୍ଡ ସେଟ୍ ଯାହା ଅଛି ସେମାନେ କହିଲେ, କିନ୍ତୁ ମୋ ମାଇଣ୍ଡ ସେଟ୍ ଯୋଉଟା, ମୁଁ ତ ତାଙ୍କ ଭଳିଆ ନୁହଁ ନା।
ଆପଣଙ୍କ ପରିବାରକୁ କେମିତି ରେସ୍ପନ୍ସ ଥିଲା କୁହନ୍ତୁ?
ନିଶ୍ଚିତ ପରିବାରର ଯେହେତୁ କହିବାକୁ ଚାହେଁ ଏଠାରେ, ଆଉ ଆମର ଯେହେତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିଁ ପଲିଟିକାଲ।
ଆଉ ମୁଁ ଏତେ ଯେତେ ଦୂର ଜାଣିଛି, ଆପଣ ହଉଛନ୍ତି ଆପଣଙ୍କ ଏରିଆର ପ୍ରଥମ ପୋଷ୍ଟ ଗ୍ରାଜୁଏଟ ଷ୍ଟୁଡେଣ୍ଟ।
ହଁ, ରାଇଟ୍। ତ ମୋ ବାପା ବି ଗୋଟେ ଏଜ ଏ ଗୋଟେ ପଲିଟିକାଲ ଲିଡର ଥିଲେ ସେ ଏରିଆ ପାଇଁ, ଯାହା ବି ଭଲ ମନ୍ଦ ସେଠାରେ ଯାଆନ୍ତି ଆଉ ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତି। ତ ସେଇ ହିସାବରେ ମୁଁ ଭାବେ ସେଇଟା ବି ମୋର ଠିକ କଥା। ବାପାଙ୍କୁ ଫଲୋଅପ୍ କରିକି ତାଙ୍କୁ ଯାହା ଇନ୍ସପାଇରେସନ ହେଇକି ମୁଁ ଆଜି ପାଠ ପଢିଲା ପରେ ମତେ କିଛି ସେବା କରିବା ଦିଗରେ ଆସିକି ମୁଁ ଏଠି ଏବେ ସରପଞ୍ଚ ହେଇଛି।
ଠିକ ଅଛି। ତେବେ ଅନ୍ତିମ କ୍ୱେଶ୍ଚିନ୍ ହର ଭାଇ ଆପଣଙ୍କୁ ଯେ ଆପଣ ଯୋଉମାନେ ନୂଆରେ ଅଛନ୍ତି, ଇଚ୍ଛା କରନ୍ତି ମୁଁ ରାଜନୀତି ଫିଲ୍ଡକୁ ଆସିବି, ପଲିଟିକାଲ ଫିଲ୍ଡକୁ ଆସିବି, ସେଇ ପିଲାମାନଙ୍କୁ ଆପଣ କଣ କହିବେ ଯୋଉମାନେ ସମସ୍ତେ ଚାହାନ୍ତି? କାରଣ ଆମେ ପଲିଟିକ୍ସକୁ କଣ କ୍ୟାରିୟର କରିପାରିବ, ଗୋଟେ ପିଲା କଣ କରିପାରିବ? ଆଉ ଯୋଉମାନେ ନୂଆ ଆସୁଛନ୍ତି ସେମାନଙ୍କୁ କଣ ଆଡଭାଇସ ଦେବେ?
ଏଇଟା ଗୋଟେ ମାନେ ଆମେ ଯଦି କହିପାରିବା ଗୋଟେ ବହୁତ ବଡ ସମାଜ ପାଇଁ ଗୋଟେ କ୍ୱଶ୍ଚିନ୍ ମାର୍କ। ସମସ୍ତେ ଭାବନ୍ତି କ୍ୟାରିୟର ମାନେ କହିଲେ ତ ଗୋଟେ ଟିଚର, ତା ସହିତ ଲେକ୍ଚରର ହଉ କି ଇଞ୍ଜିନିୟର କି ଡାକ୍ତର ସେ କ୍ୟାରିୟର କରିବେ। ବଟ୍ ମୁଁ କହିବାରେ ମୋ ଅନୁସାରେ ଯେ ପଲିଟିକାଲ କ୍ୟାରିୟର ହଉଛି that is not career କି ଆମେ ତାକୁ ଗୋଟେ ସୋସିଆଲ ସର୍ଭିସ।
ଏଇଟା ଗୋଟେ ସୋସିଆଲ ସର୍ଭିସ ଗୋଟେ।
ଠିକ ଅଛି, ଏମିତି ବି ଗଭର୍ଣ୍ଣମେଣ୍ଟ ଗୋଟେ ସିଷ୍ଟମ କରିଛି ଯେ ତାଙ୍କର ଲାଇଭଲିହୁଡ ପାଇଁ ବୋଲି ଯେତିକି ଗଭର୍ଣ୍ଣମେଣ୍ଟର ଗୋଟେ ରେମୁନେରେସନ ଅଛି, ସେଥିରେ ସେ ଆରାମସେ ବଞ୍ଚି ଯାଇପାରିବ।
କିନ୍ତୁ ଆମେ ଭାବିବା କି ଆମେ ପୁଣି ତାକୁ ଆମେ କେମିତି ବହୁତ ମାନେ କିଛି ମିଳୁ ଅନ୍ୟ ଜବ୍ ଅପେକ୍ଷା, ସେମିତି ଏଇଟା ନୁହଁ କି ସୋସିଆଲ ସର୍ଭିସ ତ ନିଜକୁ ସାଟିସ୍ଫାକ୍ସନ ମିଳେ।
ଯଦି ମନରେ ସେବା ଯଦି ମନୋବୃତ୍ତି ଅଛି, ଜଣେ ଆସିକି ଆରାମସେ କାମ କରିପାରିବ।
ନିଶ୍ଚିନ୍ତ, ସେଥିରେ କିଛି କେବେ ଅସୁବିଧା ନାହିଁ।
ସେଇ ଜଣେ ଆଇଏଏସ୍ ଯେତିକି ସମ୍ମାନ ପାଉଛି, ସେ ସମ୍ମାନ ମଧ୍ୟ ସିଏ ପାଇବ।
ନିଶ୍ଚିନ୍ତ।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି ମୁଁ ତ କେବଳ ଅଳ୍ପ ମାତ୍ରାରେ କିଛି କଥାବାର୍ତ୍ତା ହର ଭାଇ ସାଙ୍ଗେ ହେଇଛି। ମୁଁ ଆପଣମାନଙ୍କୁ କଥା ଦଉଛି, ଏହାର ମୁଁ ସେକେଣ୍ଡ ପାର୍ଟ ଅଛି, ଯେହେତୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ ବୋଲି ମୁଁ ଏଇଟା ସର୍ଟ କରିଛି। ତ ନେକ୍ସଟ ଏପିସୋଡରେ ଆପଣମାନଙ୍କୁ ପୁରାପୁରି ପୁରା ଯେତେ ଅଛି କ୍ୱଶ୍ଚିନ୍, ଆପଣମାନେ ଏଇ ଏପିସୋଡ ଦେଖିଲା ପରେ ପଚାରନ୍ତୁ, ତାକୁ ନେଇ ଆମେ ଆଲୋଚନା କରିବୁ। ତେଣୁକରି ଆଜି ପାଇଁ କେବଳ ଏତିକି। ତ ଧନ୍ୟବାଦ ହର ଭାଇ, ଆଜି ପାଇଁ ଏତିକି। ତ ଯଦି ଶେଷରେ ଖାଲି ଆଉ ଏତିକି କହୁଛି, ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।